ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ସୋନା ଇନଫୋ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟିଏ ଛୋଟ ଖାସ୍ ଭିଡ଼ିଓ, ଯେଉଁଟାକି ଏଣ୍ଟରଟେନମେଣ୍ଟ ନୁହେଁ କି ରୋମାଣ୍ଟିକ୍ ନୁହଁ। ଭିଡ଼ିଓଟି ଓଡ଼ିଆ ଘର ବିଧିବିଧାନ ବିଷୟରେ ନିହାତି ଜାଣିବା କଥା, ସେ ବିଷୟରେ ଭିଡ଼ିଓଟି ବନାଯାଇଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟି ବଟନ୍ ଦବାନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ପାରିବେ ଯଦି ଅଧିକରୁ ଅଧିକ ଆପଣଙ୍କର ଫ୍ୟାମିଲି ଓ ଫ୍ରେଣ୍ଡସ୍କୁ ସେୟାର ବି କରନ୍ତୁ। ଆପଣଙ୍କର ସପୋର୍ଟ ପାଇଲେ ଆମେ ଅଧିକରୁ ଅଧିକ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ ହେବୁ। ଫ୍ରେଣ୍ଡସ୍, ଆଜି ଜାଣିବା ଲଙ୍କା ଗଛ ମୂଳେ ମାଛ ଧୁଆ ପାଣି ଦିଆଯାଏ କାହିଁକି? ହଇଜା ଲାଗିଲେ ପଣାହାଣ୍ଡି ବୁଲାଯାଏ କାହିଁକି? ନିମ୍ବ କାଠ ଜାଳିବା ମନା କାହିଁକି? ଫ୍ରେଣ୍ଡସ୍, ଲଙ୍କା ଗଛ ମୂଳେ ମାଛ ଧୁଆ ପାଣି ଦିଆଯାଏ କାହିଁକି? କଣ ଆପଣ ଜାଣିଛନ୍ତି? ଲଙ୍କା ଗଛକୁ ଯେଉଁ ସବୁ ରୋଗ ଧରେ, ତନ୍ମଧ୍ୟରୁ ପତ୍ରମୋଚା ରୋଗ ଅନ୍ୟତମ। ଏହି ରୋଗ ହେଲେ ଗଛର ବୃଦ୍ଧି ହୁଏ ନାହିଁ କି ଭଲ ଫଳ ହୁଏ ନାହିଁ। ମାଛ ଧୁଆ ପାଣିର ଦୁର୍ଗନ୍ଧ ପତ୍ରମୋଚା ରୋଗର ଜୀବାଣୁକୁ ନାଶ କରିଦିଏ। ଏବେ ଜାଣିବା ହଇଜା ଲାଗିଲେ ପଣା ହାଣ୍ଡି ବୁଲାଯାଏ କାହିଁକି? ଆଗେ ହଇଜା, ବସନ୍ତ, ହାଡ଼ଫୁଟି ଆଦି ହେଲେ ଲୋକ ଦାଣ୍ଡରେ ପଣାହାଣ୍ଡି ବୁଲାଉଥିଲେ। ସେମାନେ ହଇଜା, ହାଡ଼ଫୁଟି, ବସନ୍ତ ଆଦି ରୋଗକୁ ଠାକୁରାଣୀ ମନେ କରୁଥିଲେ। ତେଣୁ ସେମାନେ ଗ୍ରାମ ଦେବତୀଙ୍କ ପାଖରେ ପଣା ଭୋଗ କରି ଗାଁ ଦାଣ୍ଡରେ ବୁଲାଉଥିଲେ। ସେମାନଙ୍କର ଧାରଣା ଥିଲା, ପଣାହାଣ୍ଡି ବୁଲାଇଲେ ଠାକୁରାଣୀଙ୍କ କୋପ ଶାନ୍ତ ହେବ ଓ ରୋଗ ଭଲ ହୋଇଯିବ। କିନ୍ତୁ ଏହା ପଛରେ ଏକ ବିଜ୍ଞାନସମ୍ମତ କାରଣ ରହିଛି। ହଇଜା, ମହାମାରୀ ଆଦି ରୋଗର ଜୀବାଣୁମାନେ ପଣା ଖାଇବାକୁ ଭାରି ଭଲ ପାଆନ୍ତି। ପଣା ଦେବା ଦ୍ୱାରା, ପଣାହାଣ୍ଡି ବୁଲାଇବା ଦ୍ୱାରା ସେମାନେ ସେଥିରେ ଲାଗିଯାଇ ବାହାରକୁ ଚାଲିଯାଆନ୍ତି। ଏହା ବ୍ୟତୀତ ହଇଜା ଲାଗିଲେ ରୋଗୀର ଦେହରୁ ପ୍ରଚୁର ଜଳୀୟ ଅଂଶ କ୍ଷୟ ହୋଇଯାଏ, ଫଳରେ ରୋଗୀ ମୃତ୍ୟୁବରଣ କରେ। ତେଣୁ ସେତେବେଳେ ରୋଗୀକୁ ପ୍ରଚୁର ପରିମାଣରେ ଲେମ୍ବୁ ସରବତ ପିଆଇବା ଉଚିତ। ଦହିପଣା ମଧ୍ୟ ଉପକାରୀ ହୋଇଥାଏ। ପୁଣି ଏବେ ଜାଣିବା ନିମ କାଠ ଜାଳିବା ମନା କାହିଁକି? କଣ ଆପଣ ଜାଣିଛନ୍ତି? ନିମ୍ବ ଏକ ଉପକାରୀ ବୃକ୍ଷ। ଏହାର ଔଷଧୀୟ ଗୁଣ ବହୁ ପରିମାଣରେ ଅଛି। ଏହା ବ୍ୟତୀତ ନିମ୍ବ କାଠରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରାଯାଏ। ସେଥିପାଇଁ ନିମ୍ବ କାଠକୁ ଜାଳନ୍ତି ନାହିଁ।